ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇଥିବା ଶ୍ରଦ୍ଧାଳୁମାନେ ସେମାନେ ପ୍ରଶ୍ନ ପଚାରିଥିଲେ ଯେ ଏବେ ଗୋଟେ ମୁଖ୍ୟ ସମସ୍ୟା ଆସି ପହଞ୍ଚି ଯାଇଛି, ତାହା ହେଉଛି କ'ଣ ନା ୟୁରିନ୍ ଇନଫେକ୍ସନ୍, ଅର୍ଥାତ୍ ପରିସ୍ରା ସଂକ୍ରମଣ, ଯାହା ଅନେକ କଷ୍ଟଦାୟକ ଆଉ ପରବର୍ତ୍ତୀ ସମୟ ଭିତରେ କିଡନୀ ଫେଲ୍ ହେବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ନେଇକି ବିଜ୍ଞାନ ଅନେକ ମେଡ଼ିସିନ ତିଆରି କଲେ ମଧ୍ୟ, କିନ୍ତୁ ଆମ ପୁରାଣ ଜଗତରେ, ଆମ ଶାସ୍ତ୍ରରେ, ଆମ ବୈଦିକ ଶାସ୍ତ୍ରରେ ଅନେକ ଘରୋଇ ଉପଚାର ମଧ୍ୟ ଦିଆଯାଇଛି, ଯାହାକୁ ଆପଣ ସେବନ ପରେ ଆପଣ ନିଶ୍ଚିନ୍ତ ଉପଶମ ହେବେ। ମେଡ଼ିସିନ ଖାଆନ୍ତୁ, ମନା ନାହିଁ, କିନ୍ତୁ ଆପଣ ଏଇ ଘରୋଇ ଉପଚାରକୁ ନିଶ୍ଚିନ୍ତ ମାନନ୍ତୁ, କାହିଁକି ନା ବହୁତ ଲୋକ ଅଛନ୍ତି ମାସ ପରେ ମାସ ତାଙ୍କର ଏଇ ସଂକ୍ରମଣରେ ସେମାନେ ବହୁତ କଷ୍ଟ ଭୋଗୁଛନ୍ତି। ତ ଆଜି ଆମେମାନେ ଏହା ଉପରେ ଗୋଟେ ଭିଡ଼ିଓ ବନାଉଛୁ, ଆପଣ ନିଶ୍ଚିନ୍ତ ତାକୁ ଦେଖନ୍ତୁ। ଯାହାକୁ ଆଜି ଡକ୍ଟରମାନେ UTI କହୁଛନ୍ତି ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବୋଲି କହୁଛନ୍ତି, ଯାହା ବ୍ୟାକ୍ଟେରିଆରୁ ସୃଷ୍ଟି ଆଉ ପରିସ୍ରା ବେଳେ ବ୍ୟାକ୍ଟେରିଆ ପ୍ରବେଶ କରି ଏହି ରୋଗ ସୃଷ୍ଟି କରେ ବୋଲି ଆପଣ ଜାଣିଛନ୍ତି। ମହିଳା ହେଉ ବା ପୁରୁଷ ହେଉ, ଶରୀରର ଲକ୍ଷଣ ଦେଖାଯାଏ ଆପଣଙ୍କର ବେଶୀ ମହିଳାମାନଙ୍କୁ ଏହି ଇନଫେକ୍ସନଟା ବହୁ ପରିମାଣରେ ହୋଇଥାଏ। ଆଉ ପରିସ୍ରା ଦ୍ୱାରା ବିନ୍ଧା ହେବା ଏହାର ଲକ୍ଷଣ ଆପଣ ଜାଣିଛନ୍ତି। ତଳି ପେଟ ଦରଜ ହେବା, ତା ସହିତ ପରିସ୍ରା ଦ୍ୱାରା ଅନେକ ଲୋକଙ୍କର ମଧ୍ୟ ଗୋଡ଼ ଫୁଲିଯାଏ। ତାପରେ ପରିସ୍ରା ଲାଲ ବର୍ଣ୍ଣ ହେବା, ଜ୍ୱର ହେବା, ବାନ୍ତି ହେବା, ଆଉ ମଧ୍ୟ ଏହା ଆସ୍ତେ ଆସ୍ତେ ମାରାତ୍ମକ ଭାବରେ ପରିଣତ ହୁଏ। ଯଦି ଏହାର ଚିକିତ୍ସା ନ କରାଯାଏ, ଏହା କିଡନୀକୁ ମଧ୍ୟ ନଷ୍ଟ କରିଦିଏ। ତେଣୁ ଭକ୍ତବନ୍ଧୁ, ଆପଣଙ୍କୁ ଆମେ କହିବୁ ନିଶ୍ଚିନ୍ତ ଆପଣ କିଛି କଥା ମାନିବାର ଆବଶ୍ୟକତା ଅଛି, କେମିତି ଆପଣଙ୍କର ଇନଫେକ୍ସନ୍ ହେବନି। ଆପଣ ସର୍ବସାଧାରଣରେ ପରିସ୍ରା ସ୍ଥଳରେ ପରିସ୍ରା କରିବା ଏହା ହେଉଛି ମୂଳ କାରଣ। ଯେଉଁଠି ସମସ୍ତେ ପରିସ୍ରା କରୁଛନ୍ତି ସେଇଠି ଆପଣ ପରିସ୍ରା କଲେ ଏଇଠି ବ୍ୟାକ୍ଟେରିଆ ସଂକ୍ରମଣ ହେବାର ବହୁ ଚାନ୍ସ ଥାଏ ବା ସେଇ ଯୋଗୁଁ ମଧ୍ୟ ହୋଇଥାଏ। ତେଣୁ ଆପଣ ଯେଉଁ ଜାଗାରେ ପରିସ୍ରା କରୁଛନ୍ତି ଆଉ ତ ସେଠି ଟିକେ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେଉଁଠି ଜାଗା ସର୍ବସାଧାରଣ ଜାଗା ତାକୁ ପରିଷ୍କାର କିଭଳି ଭାବରେ କରାଯିବ ଆଉ ଆପଣ କିଭଳି ଭାବରେ ସେ ବ୍ୟାକ୍ଟେରିଆ ମୁକ୍ତ କରିପାରିବେ, ତା ସହିତ ଫିନାଇଲ୍, ଡେଟଲ୍ ଆପଣ ସବୁ ବ୍ୟବହାର କରିବାର ଆବଶ୍ୟକତା ଅଛି। କାହିଁକି ନା ରୋଗ ୱାନ୍ସ ହେଇଗଲା ପରେ କଷ୍ଟଟା ତ ଆପଣମାନେ ହିଁ ଭୋଗନ୍ତି ନା। ତେଣୁ ଅନେକ ଜାଗାରେ ମଧ୍ୟ ଦେଖାଯାଇଛି ଡାଇବେଟିସ୍ ଥିଲେ ମଧ୍ୟ ଏହା ବହୁ ପରିମାଣରେ ହୋଇଥାଏ। ଖାଲି ସେତିକି ନୁହଁ, ପାଣି ପିଇବା କମ୍ କଲେ ମଧ୍ୟ ଆପଣଙ୍କର ୟୁରିନାରୀ ଇନଫେକ୍ସନ୍ ହୋଇଥାଏ। ତେଣୁ ନିଶ୍ଚିନ୍ତ ଆପଣମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ଗୋଟିଏ ସୁସ୍ଥ ମନୁଷ୍ୟ 4 ଲିଟରରୁ ଉର୍ଦ୍ଧ୍ୱ ପାଣି ପିଇବାର ଆବଶ୍ୟକତା ଅଛି। ତେଣୁ ଆପଣ ତା ସହିତ କ'ଣ ନା କମଳା, ଲେମ୍ବୁ ଆଉ ଏ ପ୍ରଚୁର ପରିମାଣରେ ଆପଣ ଖାଆନ୍ତୁ। ତେଣୁ ଖାଦ୍ୟରେ ସବୁବେଳେ ଲେମ୍ବୁ ନିଅନ୍ତୁ ଯାହାର ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଛି। ଚିନି ଆପଣ ବିଲକୁଲ ଖାଆନ୍ତୁ ନାହିଁ। ମନେ ରଖିଥାନ୍ତୁ, ଆପଣ ଚିନି ବିଲକୁଲ ଖାଆନ୍ତୁ ନାହିଁ ଯେଉଁଟା ବାରମ୍ବାର ପରିସ୍ରା ଯାହାଙ୍କର ଇନଫେକ୍ସନ୍ ହେଉଛି। ଆଉ ସବୁଦିନ ଦହି ମଧ୍ୟ କପେ ଲେଖା ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରଚୁର ପରିମାଣରେ ପଇଡ଼ ପାଣି ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ। ଯାହାଙ୍କର ବାରମ୍ବାର ଏଇ ପରିସ୍ରା ସଂକ୍ରମଣ ବା ୟୁରିନ୍ ଇନଫେକ୍ସନ୍ ହେଉଛି, ଆପଣ ପ୍ରଚୁର ପରିମାଣରେ ଯେଉଁଠି ଦେଖୁଛନ୍ତି ପଇଡ଼, କିନ୍ତୁ ପଇଡ଼ଟା ଅନେକ ଲୋକ ଜାଣନ୍ତିନି, ଖାଲି ପେଟରେ ପିଅନ୍ତୁ, ବିଲକୁଲ କରନ୍ତୁନି, ତାହା ଭୁଲ। କିନ୍ତୁ ଖାଇସାରିବା ପରେ ଆପଣ ପଇଡ଼ ଗୋଟିଏ ପିଅନ୍ତୁ। ଆଉ ତେଣୁ ପରିସ୍ରା କଲେ ଅନେକ ଲୋକ ଆମ ବୈଦିକ ଶାସ୍ତ୍ର ପରମ୍ପରା, ଆମ ପୁରାଣ ଜଗତରେ ମଧ୍ୟ ବହୁତ ଲୋକ ପରିସ୍ରା କଲେ ପାଣି ନିଅନ୍ତି ଆଉ ସେମାନେ ଶୌଚ ହୁଅନ୍ତି, କିନ୍ତୁ ଏବେ ତାହା ନାହିଁ। ତେଣୁ ସେଥିପାଇଁ ମଧ୍ୟ ଇନଫେକ୍ସନ୍ ବ୍ୟାକ୍ଟେରିଆ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ପୂର୍ବ କାଳରେ ବହୁତ ମା ମାନେ, ମହିଳାମାନେ ସେମାନେ ପରିସ୍ରା କଲେ ଜଳ ନେଉଥିଲେ ବା ସେମାନେ ଶୌଚ ହେଇ ଗୋଡ଼ ହାତ ଧୋଇ ଆସୁଥିଲେ। ଏବେ ଗୋଡ଼ ହାତ ଧୋଇବା ଦୂରର କଥା, ପରିସ୍ରା କଲେ ପରିସ୍ରା ଗୋଡ଼ରେ ପଡ଼ିଛି, ସେଇ ଅନୁସାରେ ସେମାନେ ଆସିକି ଶୋଇଲେ। ଜମା ଏମିତି କରନ୍ତୁ ନାହିଁ। ଏହାଦ୍ୱାରା ଶନି ପ୍ରବେଶ କରିକି ମଧ୍ୟ ଘରେ ଆପଣଙ୍କର ଅଲକ୍ଷ୍ମୀ ପ୍ରବେଶ କରନ୍ତି। ବହୁତ ଲୋକ ପରିସ୍ରା କରି ଗୋଡ଼ ବି ଦେଉନାହାନ୍ତି। ତେଣୁ ସେମିତି ଜମା ବି କରନ୍ତୁ ନାହିଁ। ଆପଣ ଯୁଆଡ଼େ ବାହାରକୁ ଯାଉଛନ୍ତି, କିଛି ବୋତଲରେ ପାଣି ନିଅନ୍ତୁ ଆଉ ତାହା ବ୍ୟବହାର କରନ୍ତୁ, କାହିଁକିନା ଆପଣ ଏହା କଲେ ମଧ୍ୟ ଆପଣ ବ୍ୟାକ୍ଟେରିଆ ସଂକ୍ରମଣରୁ ମଧ୍ୟ ବଞ୍ଚିପାରିବେ। ତା ସହିତ କିଛି ପରିସ୍ରା ମଧ୍ୟ ଅଟକି ଯାଇଥାଏ ଆପଣଙ୍କର। ତେଣୁ ପରିସ୍ରା ସେ ତାହା ବସ୍ତ୍ରରେ ଲାଗେ, ଯାହା ବସ୍ତ୍ର ମାରା ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କ'ଣ କରେ ନା, ଅନେକ ଲୋକ କହନ୍ତି ଆମେ ପରିସ୍ରା ଯାଇଥିଲି, ଗୋଡ଼ ଧୋଇକି ଆଇଲି। ଗୋଡ଼ ଧୋଇକି ଆସିଲେ ସିନା, କିନ୍ତୁ ମନ୍ଦିର ଗଲାବେଳେ ଆପଣଙ୍କର କିଛି ପରିସ୍ରା ଅଟକି ଯାଇଥାଏ, ତାହା ବସ୍ତ୍ରରେ ଲାଗେ। ବସ୍ତ୍ର ମାରା ହେବା ସହିତ ଆପଣ ମନ ଭିତରେ ଗୋଟେ ଅଶାନ୍ତି ଭାବ ସୃଷ୍ଟି ହେବ, ଏହା ମଧ୍ୟ ମଙ୍ଗଳଦାୟକ ନୁହଁ। ତେଣୁ ସମସ୍ତେ ପରିସ୍ରା କଲାବେଳେ ନିଶ୍ଚିନ୍ତ ପାଣି ନିଅନ୍ତୁ, ଆପଣଙ୍କୁ ନିବେଦନ କରିବୁ। ତେଣୁ ଆପଣ ମନେ ରଖିଥାନ୍ତୁ, ଯେଉଁମାନଙ୍କ ପରିସ୍ରା ଇନଫେକ୍ସନ୍ ବାରମ୍ବାର ହେଉଛି, ଦେଶୀ ଗାଈର ଗୋମୂତ୍ର ଆପଣ କାଚ ବୋତଲରେ ରଖି ଆପଣ ନିଶ୍ଚିନ୍ତ ତାହା ସେବନ କରନ୍ତୁ। କିନ୍ତୁ ଗର୍ଭବତୀ ଗାଈ ହେଇଥିଲେ ଆପଣ ଜମା ବି ସେବନ କରନ୍ତୁନି ପରିସ୍ରା। ତେଣୁ ଯେଉଁ ଗାଈ ଆପଣଙ୍କର କ'ଣ ନା ମା ହେଇନଥିବ, ସେଇ ଗାଈର ଗୋମୂତ୍ର, ଦେଶୀ ଗାଈର ଗୋମୂତ୍ର ଆପଣ ତାହା ଅର୍କ ଭାବରେ ଗ୍ରହଣ କରନ୍ତୁ। ଦେଖିବେ ଏବେ ତ ଗୋମୂତ୍ର ଆସିଯାଉଛି, ବଜାରକୁ ମିଳିଲାଣି। ତେଣୁ ଆପଣ ନିଶ୍ଚିନ୍ତ ତାହାକୁ ପିଅନ୍ତୁ ଯେଉଁମାନଙ୍କ ପରିସ୍ରା ଇନଫେକ୍ସନ୍ ବେଶୀ ପରିମାଣରେ ହେଉଛି। ତା ସହିତ ଆଉ ଗୋଟିଏ ହେଉଛି କବାବ ଚିନି।
ଆପଣ କବାବ ଚିନି ସକାଳୁ 2 ଚାମଚ ଖାଲି ପେଟରେ ଆପଣ ଖାଇ ପାଣି ପିଅନ୍ତୁ, ଆଉ ଦେଖିବେ ଆପଣଙ୍କର ପରିସ୍ରା ଇନଫେକ୍ସନ୍ ଆସ୍ତେ ଆସ୍ତେ ଦୂର ହେଉଛି। ଯାହା 3 ମାସ ପରେ ମେଡ଼ିସିନ ଖାଇବାକୁ ବାଧ୍ୟ କରୁଥିଲା, ପେଟ ଦରଜ ହେଉଥିଲା, ଜ୍ୱର ହେଉଥିଲା, ତେଣୁକରି ଦେଖିବେ ଆସ୍ତେ ଆସ୍ତେ କମିଯାଉଛି। ତା ହେଉଛି କବାବ ଚିନି, ଆପଣ ସକାଳୁ ନିଶ୍ଚିନ୍ତ ଖାଆନ୍ତୁ। ଆଉ ଗୋଟେ ହେଉଛି ବେଣା ଚେର। ବେଣା ଚେରକୁ ଆପଣ ଛେଚି ଗ୍ଲାସରେ ରାତିରେ ପକେଇ ଦିଅନ୍ତୁ, ଆଉ ସେଇ ଗ୍ଲାସର ପାଣିକୁ ସକାଳେ ପିଅନ୍ତୁ। ବେଣା ଚେରର ପାଣି ସବୁ ଜାଗାରେ ମିଳିବ। ତେଣୁ ତା ଦେହରେ ଯଦି ଟିକେ ଚନ୍ଦନ ମିଶାଇ ଦେଇପାରୁଛନ୍ତି ସେ ବେଣା ଚେର ପାଣିରେ, ଏହା ଆହୁରି ଲାଭଦାୟକ ହେବ। ଚନ୍ଦନ, ଭଲ ଚନ୍ଦନ କାଠ, ଏବେ ତ ଡୁପ୍ଲିକେଟ୍ ମିଳିଲା, ଅରିଜିନାଲ ଚନ୍ଦନ କାଠ ତାକୁ ଘୋରି ଦିଅନ୍ତୁ, ଟିକେ ଚନ୍ଦନ ତା ଦେହରେ ମିଶାଇ ଦିଅନ୍ତୁ। ଦେଖନ୍ତୁ ମୋ ମହାପ୍ରଭୁଙ୍କ ପାଖରେ କେମିତି ଚନ୍ଦନ ସମସ୍ତେ ପାଉଛନ୍ତି। ତେଣୁ ନିଶ୍ଚିନ୍ତ ଚନ୍ଦନରେ ବହୁତ ଗୁଣ ଲାଭ ରହିଛନ୍ତି। ତେଣୁ ସେଇ ଆପଣଙ୍କର ପରିସ୍ରାର ଜଳାପଡ଼ା କମିଯିବ। ଇଏ ହେଉଛି ୟୁରିନ୍ ଇନଫେକ୍ସନ୍ ଯାହାକୁ ବାରମ୍ବାର ହେଉଛି, ନିଶ୍ଚିନ୍ତ କବାବ ଚିନି ହେଉ, ପଇଡ଼ ପାଣି ସଫିସିଏଣ୍ଟ, ଜଳ ଆପଣ ସଫିସିଏଣ୍ଟ ପିଅନ୍ତୁ। ତା ସହିତ ଆପଣ ପରିସ୍ରା କଲାବେଳେ ଜଳ ନିଅନ୍ତୁ, ସେଇଭଳି ଜାଗାରେ ପରିସ୍ରା କରନ୍ତୁ ଯେଉଁ ଜାଗା ଅପରିଷ୍କାର ହେଇନଥିବ। ଆଉ ତା ସହିତ ଆପଣମାନେ ନିଶ୍ଚିନ୍ତ ବେଣାଚେର ବ୍ୟବହାର କରି ପାଣି ପିଅନ୍ତୁ, ଆଉ ଖାଦ୍ୟରେ ଲେମ୍ବୁ ନିଶ୍ଚିନ୍ତ ନିଅନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଏଇଭଳି ଭାବରେ କଲେ ଆସ୍ତେ ଆସ୍ତେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ବା ପରିସ୍ରା ସଂକ୍ରମଣ କମିଯିବ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ନିଶ୍ଚିନ୍ତ ଆପଣ ଭାବରେ ଭାବରେ ଶୁଣିବେ ଭାବ ଦିବାକର ଚ୍ୟାନେଲରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁକରି ଆମ ବୈଦିକ ଶାସ୍ତ୍ରରେ ଏତେ ସୁନ୍ଦର କଥା ସବୁ ଲେଖାଯାଇଛି, ବା ଆମର ଯେଉଁଭଳି ଭାବରେ ପୁରାଣ ଶାସ୍ତ୍ର କଥା ତ ଆମେ ସବୁବେଳେ ଶୁଣୁଛୁ, ଯେଉଁଭଳି ଭାବରେ ଉପଚାର ଆମର ଲେଖା ହେଇଛି କେଉଁ ବିଦ୍ୟାରେ ନା ଯେଉଁ ବିଦ୍ୟା ସମସ୍ତ ରୋଗକୁ ଭଲ କରେ, ତା ଧନ୍ୱନ୍ତରୀ ଶାସ୍ତ୍ର। ଆଉ ଭକ୍ତବନ୍ଧୁ, ସେଇ ଆୟୁର୍ବେଦ ହେଉଛି ଗୋଟିଏ ବେଦ, ଆଉ ଯେଉଁ ଆୟୁର୍ବେଦରେ ଆପଣ ନିଶ୍ଚିନ୍ତ ସୁସ୍ଥ ହେଇପାରିବେ, ଆଉ ଯାହାର ସାଇଡ୍ ଇଫେକ୍ଟ କିଛି ବି ନାହିଁ। ମାନନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ସେୟାର କଲେ ପଇସା ପଡ଼ିବନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।